ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେବା କ୍ଷଣି ଈଶ୍ୱରଙ୍କର ଆତ୍ମା କପୋତ ରୂପରେ ତାହାଙ୍କ ଉପରେ ଅବତରଣ କଲେ, ଯାହା ଆମେ ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦରେ ଏହିପରି ପାଠ କରୁ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଆସନ୍ତୁ ଏହି ପଦରୁ ଆମ୍ଭର ଶବ୍ଦକୁ ବିଶ୍ଳେଷଣ କରିବା। ଅବ୍ରହାମ ମୋରିଆ ନାମକ ପର୍ବତକୁ ଜିହୋବା ଜିରି ରୂପେ ନାମକରଣ କରିଥିଲେ। ଏହାର ଅର୍ଥ ସଦାପ୍ରଭୁଙ୍କ ପର୍ବତରେ ସେ ଯୋଗାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ପ୍ରାୟ 2000 ବର୍ଷ ପୂର୍ବରୁ ଏହି ସତ୍ୟ ଈଶ୍ୱର ଅବ୍ରାହମଙ୍କ ନିକଟରେ ପ୍ରକାଶ କରିଥିଲେ। ପୁଣି ଠିକ୍ ଏହି ପର୍ବତରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିର ପାପ ଆପଣା ଉପରେ ବହନ କରି ବଳିଦାନ ହୋଇଥିଲେ। ସେ ଈଶ୍ୱରଙ୍କ ଦଣ୍ଡ କ୍ରୋଧ ଆପଣା ଉପରକୁ ନେଲେ। ଈଶ୍ୱର ଯାହା ଯୋଗାଇବେ ବୋଲି ଅବ୍ରାହମ କହିଥିଲେ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଅଟନ୍ତି। କାରଣ ଏପରି କୌଣସି ବ୍ୟକ୍ତି ନାହାନ୍ତି ଯିଏକି ମନୁଷ୍ୟର ପାପ ଆପଣା ଉପରେ ବହନ କରିପାରିଥାନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପରିତ୍ରାଣ ନିମନ୍ତେ ବଳିଦାନ ହେଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରନ୍ତି, ପୁଣି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହେବେ। ଆମମାନେ ଯେଉଁ ଶାସ୍ତ୍ରାଂଶ ପାଠ କରିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେ ବ୍ୟକ୍ତି ଯାହାଙ୍କୁ ଈଶ୍ୱର ଯୋଗାଇଲେ, ଯାହାଙ୍କୁ ଈଶ୍ୱର ଆମ୍ଭର ବୋଲି କହନ୍ତି। ଆମର ପରିତ୍ରାଣ ନିମନ୍ତେ ଈଶ୍ୱର ଯୋଗାଇଥିବା ଏହି ପରିତ୍ରାଣରେ ଆପଣ ବିଶ୍ୱାସ କରିବାକୁ ଚାହାନ୍ତି କି? ଏଥି ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।